କଟକ ମହାନଦୀ ଉତ୍ସବ ଉଦଘାଟିତ ହୋଇଯାଇଛି। ମହାନଦୀ ପରିବେଶକୁ ସୁରକ୍ଷିତ ଓ ସ୍ୱଚ୍ଛ ନିର୍ମଳ ରଖିବାର ଗୁରୁ ଦାୟିତ୍ୱ ଆମମାନଙ୍କ ଉପରେ ନ୍ୟସ୍ତ। ଜନସଚେତନତା ସୃଷ୍ଟି ଦିଗରେ ମହାନଦୀ ଉତ୍ସବ ଏକ ଉତ୍ତମ ପଦକ୍ଷେପ ବୋଲି କହିଥିଲେ ମୁଖ୍ୟ ଅତିଥି। ସ୍ଥାନୀୟ ଉପରବାଲା ଯାତ୍ରା ପଡ଼ିଆଠାରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମହାନଦୀ ଉତ୍ସବ 2021ର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଉପରୋକ୍ତ ବିଷୟ ପ୍ରକାଶ କରିବା ସହ ଉତ୍ସବ ସ୍ଥଳରୁ ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ଏକ ସଚେତନତା ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ଦେବାଶିଷ ସାମନ୍ତରାୟ ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ କମିଶନର ଅନସ୍ୟା ଦାସ ଉପସ୍ଥିତ ଥିଲେ।
ମହାନଦୀ ଉତ୍ସବ କରାଯାଇକି ମହାନଦୀର ପରିବେଶର ସୁରକ୍ଷା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କ ମନ ଭିତରେ ଗୋଟିଏ ସଚେତନତା ସୃଷ୍ଟି କରି କିପରି ଭାବରେ ମହାନଦୀର ପରିବେଶର ସୁରକ୍ଷା କରାଯାଇପାରିବ, ତାହା ସେହି ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି।